ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷରେ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ସକାଳର ସବୁ କାମ ସରିଗଲାଣି ଆଉ ଧନ ବି ସ୍କୁଲ ପଳେଇଲାଣି। ଆଜି ତ କାର୍ତ୍ତିକ ମାସର ପଞ୍ଚମ ଦିନ, ତ ଆଜି ହେଇଥିଲା ସକାଳୁ ଆଗ ବିରି ଚାଉଳ ବଟା ହେଲାଣି, ମାମା ବାଟୁଛି। ଆଜି ବହୁତ କାମ ହେବ। ବଇଛନ୍ତି।
ମୋବାଇଲ ଖେଞ୍ଚୁଛି।
ମୋବାଇଲ ଖେଞ୍ଚୁଛ? 45 ମିନିଟ୍ ହେଲାଣି ଶୋଇକି ଉଠିକି ମୋବାଇଲ ଧରିକି ବଇଛନ୍ତି।
ଦାନ୍ତ ଖାଇଯିବି।
ଆଉ ସେତିକି ସେତିକି। ଭେଣ୍ଡି ଭଜା ହେଉଛି ଆଉ ଝୁଡ଼ଙ୍ଗ ଆଳୁ ପଡ଼ି ଭଜା ହେବ। ଆଗେ ଭେଣ୍ଡିକି ଭାଜି କାଢ଼ିଦେବା ଟିକେ। ଆଜି ଚକୁଳି ସାଙ୍ଗରେ ଭଜା। ଚକୁଳି କାଲି ପାଇଁକା ଏକାଥରେ ବଟା ହେଇଯାଇଛି। କାଲି ସମସ୍ତେ ଚକୁଳି ଖାଇବେ, କାହିଁକିନା କାଲି ଆମର ଶ୍ରାଦ୍ଧ ହେବ, ସେଥିଲାଗି ଚକୁଳି ବଟା ହେଇଛି। ଏଇନା ଟିକେ ଖାଇଦେବେ ଆଉ ରାତିରେ ରୁଟି ଖାଇବେ। ମୁଁ ଗପୁ ଗପୁ ସାଡ଼େ ମୋ ଭଜା ଲାଗିଗଲାଣି।
ଦଉନା।
ତମେ କଦଳୀଟା ଚକଡ଼ିବନି? ଏବେ ଆମ ରୋଷେଇ ସରିଗଲାଣି। ଦେଖନ୍ତୁ, ପୋଇ ଆଉ ବୁଟ ଡାଲିର ଗୋଟେ, ଏଠି ବୁଟ ଡାଲି ଆଉ ପୋଇର ଗୋଟେ ତରକାରୀ ହେଇଛି। କାମ ବ୍ୟସ୍ତ ପାଇଁ ଆଉ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରି ହେଲାନି କେମିତି ହେଲା। ଆଉ ଏଠି ଡାଲି ହେଇସାରିଲାଣି, ସାଲାଡ଼ ଆଉ ଏଠି ଆଳୁ ଚକଟା, ଭାତ ବି ହେଇସାରିଲାଣି। ରୋଷେଇବାସ ସରିଯାଇଛି। ଦେଖନ୍ତୁ, କାଲି ଶ୍ରାଦ୍ଧ ପାଇଁ ଫାଷ୍ଟ ଏତିକି ସଫା ହେଇଥିଲା, ସେ ଶୁଖିଗଲା। ଖରା ହେଉଥିଲା ସକାଳେ, ଶୁଖେଇ ଦେଇଥିଲୁ, ଶୁଖିଗଲା। ତ ତାପରେ ସେ ଶୁଖିଲା ପରେ ତ ବର୍ଷା ହେଲା। ବର୍ଷା ହେଲା ପରେ ଟୋଟାଲି ପାଗ ନାହିଁ। ଦେଖନ୍ତୁ କେତେ ଆକାଶରେ କେତେ ମେଘ, ଘଡ଼ଘଡ଼ି ବି ଟିକେ ଟିକେ ଲାଗୁ ମାରୁଛି। ଆଉ ବାହାରେ ଶୁଖେଇଲା ଭଳିଆ ଲାଗୁନି ଏତେ, କିନ୍ତୁ ସଫା ହେଇଯାଇଛି। ତାକୁ ଘରେ ଦେଖିକି ଆଡ଼ଜଷ୍ଟ କରିକି ଶୁଖେଇଦେବା। ତାପରେ ଏବେ 1 ବାଜିଲାଣି। ଏବେ ଲୁଗାପଟା ଶୁଖେଇଦେବା। ଏଇଠି ସେ କିଛି ଶୁଖେଇଦେବା ଆଉ କିଛି ଘରେ ନେଇକି ଆଡ଼ଜଷ୍ଟ କରି ସେମିତି ଶୁଖେଇଦେବା। ତାପରେ ଘର ଝଡ଼ାଝଡ଼ି ହେବ, ଘର ପୋଛା ହେବ କାଲି ପାଇଁ। ଆଗେ ଶୁଖେଇ ଦିଏ। ଦେଖନ୍ତୁ, ଏବେ ଏତିକ ଶୁଖେଇଦେଲି। ଏଇଠି ରହିଲା ଗୋଟେ ଶାଢ଼ୀ, ଗୋଟେ ବେଡ଼ସିଟ୍ ଆଉ ଅଳ୍ପ କ'ଣ ଧନର ଡ୍ରେସ୍ ଅଛି, ତାକୁ ଘର ଭିତରେ ଶୁଖେଇଦେବା। ସବୁ ଶୁଖିବ ଯେ ହଇରାଣ କରିବ। ଏଇ ଦୁଇଟା ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୁଡ଼ା ଧୋଇ ଦେଇଛୁ, ଖରା ନହେଲେ ଶୁଖିବନି, ସ୍ମେଲ୍ ହେବ କାଳେ। ଦେଖିବା କ'ଣ ହେଉଛି। ସେଇ ଲାଗି ତା ତଳେ ଶୁଖେଇ, ଯଦି ଖରା ହେଲା ପକେଇଦେବି ଖରାରେ, ହେଲେ ତା ଖରା ତଳେ ଶୁଖେଇଛି। ଆମର ଏଇ ରୁମ୍ଟା ପୁରା ଫାଙ୍କା ଛଡ଼ା ହେଇଛି ଏଇଥିପାଇଁ, ଖାସ୍ ଏଇ ବର୍ଷା ଫର୍ଷା ହେଲେ ଲୁଗାପଟା ଶୁଖା ହେବ ବୋଲି। ଏଇଠି ବି ଗୋଟେ ବାନ୍ଧି ଦେଇଛୁ, ଦେଖନ୍ତୁ, ସେ ଗ୍ରିଲ୍ ଦେହରୁ ଝରକାକୁ ବାନ୍ଧି ଦେଇଛୁ। ବର୍ଷା ଫର୍ଷା ହେଲେ ଶୁଖିବା ପାଇଁ କିଛି ଅସୁବିଧା ନାହିଁ, ଫ୍ୟାନ୍ ମାରିଲେ ଶୁଖିବ। ଏଇଟା କାଠ ଆଲଣା ବି ଫାଙ୍କା ଛାଡ଼ି ଦେଇଛୁ, ଏଇଥିରେ ବି ଶୁଖେଇଦେବା। ଏବେ ରେଡ଼ି, ଆମ ଖାଇବା ରେଡ଼ି। ଭାତ, ଡାଲି, ବୁଟ ଆଉ ପୋଇ ତରକାରୀ, କାକୁଡ଼ି ସାଲାଡ଼। ମୋର ଆଳୁ ଚକଟିବି, କାଗିଜି ପକେଇଛି, କଞ୍ଚା ଲଙ୍କା ପକେଇ ଚକଟିବି। ମୋ ଥାଳି କିନ୍ତୁ ଖାଲି, ଭାତ ନାହିଁ। ନା ନା, ଏଟା କ'ଣ? ଏଟା କାଇଁ ପାଟିରେ ପୁରେଇଛୁ?
କାଲି ଆମ ଘରେ ମଉଳା ଶ୍ରାଦ୍ଧ, ତ ପପି ସେଥିପାଇଁ ଘର ସବୁ ଝଡ଼ାଝଡ଼ି କଲେଣି। ଘର ଝଡ଼ାଝଡ଼ି ହେବ, ତାପରେ ପୋଛା ହେବ। ବହୁତ କାମ ବାକି ରହିଲାଣି। ଝଡ଼ାଝଡ଼ି ସରିଲେ ପୋଛିବେ। ବର୍ତ୍ତମାନ ସବୁଆଡ଼େ ଟିକେ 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 ଝାଡ଼ିଲା ଅଧଘଣ୍ଟା ଲାଗିବ। ଧନ ଆମର ସେଠି ଖେଳୁଛି।
ମୁଁ ଶୋଇବି, ଧନ କହୁଛି ମୁଁ ଶୋଇବି।
ପିଙ୍କି ଭୋଗ ନେଇକି ଯାଉଛି।
କ'ଣଟା?
ପିଙ୍କୁ ଆମର ଲାଜ କଲେଣି।
ଭାଉଜ ହସୁଛନ୍ତି, ଲାଜ କରୁଛି, ଭାଉଜ ହସୁଛନ୍ତି।
ଦେଖିବା କ'ଣ ହଉଛି।
ଭାଉଜ ଖାଇବା ଜାଗାରେ ମତେ କହୁଛନ୍ତି ରୁହ।
ଆଜି ଖାଅ, କାଲି ବଡ଼ ଭାଉଜ।
ମୁଁ ଖୁଆଇ ଦଉଛି।
ଇଏ ଆମର ନୂଆ ନଣଦେଇ ଜଣେ, ନୂଆ ତ ନୁହଁ, ପୁରୁଣା ପୁରୁଣା, ନୂଆ ନୁହେଁ, 7 ବର୍ଷର ପୁରୁଣା, 8 ବର୍ଷର ପୁରୁଣା।
ଆଉ ଏକ
ଖାଇଲା ବେଳକୁ ଏତେ ଖାଉଛ? ଇଟା ବୋହିକି ଘର କାମ ହବ ନା ସେମିତି ଗଲେ ବାବୁ ଝଡ଼ିଯିବି।
ମୁଁ ଏଇଟା ଥରେ ମାନେ କଣ ହେଇଛି ନା, ଇଟା ଆଜି ଥୁଆ ହେଇଛି, ମୁଁ କୁଣ୍ଡରେ ଚାରି ପାଞ୍ଚଟା ଇଟା ନେଇକି ଛାତ ଉପରକୁ ଗଲି ହେଲା।
ତାର ବହୁତ ହେଇଗଲା, ବହୁତ ହେଇଗଲା।
ସେଇଟା ଭୋଗଟା, ସେ ଭୋଗଟା ଖାଇକି ସଫା କରିବେ। ସେଇଟା ମାନେ ଖାଇକି ତାକୁ ସଫା କରିବା ଦରକାର, ପ୍ଲେଟ୍ ସଫା।
ଜବରଦସ୍ତି ମାନେ।
ଗଲେ ନା, ତାଙ୍କର କିଛି ନାହିଁ, ସେ ଦେଖୁଛନ୍ତି। ମୁଁ ଦେଖିଲି, ସେ କହିଲେ ହଉ ସବସ୍କ୍ରାଇବ୍ କରିଦିଅ।
କ'ଣ ତାଙ୍କ ନାଁ?
ତାଙ୍କର କ'ଣ ଦେଇଥିବେ, ଦେଇଥିବେ ଆଉ।
ଆରେ ଦେଖୁଛନ୍ତି ସେ।
ନାଇଁ, ତାଙ୍କର ସବସ୍କ୍ରାଇବ୍ ଅଛି।
ତାଙ୍କ ଭିଓର ମାନେ ଚ୍ୟାନେଲ୍ ଅଛି?
ଚ୍ୟାନେଲ।
ଚ୍ୟାନେଲ ନାହିଁ, କିନ୍ତୁ ସବସ୍କ୍ରାଇବ୍ କରୁଛନ୍ତି।
ଆଚ୍ଛା।
ମୁଁ କହିଲି ହଁ ହଉ ଚାଲୁ।
ମାମା ଏଇନା ଛୋଟ ପିଲା ନା, ତାକୁ ଡାଇବେଟିସ୍ ଫାଇବେଟିସ୍ କିଛି ହବନି। ମାମା ଖାଇ ସବୁ ହଜମ କରିଦେବ।
ମାମା ଆମର ମସରୁମ ମସଲା ଭଲ କରିଛି। ତେଲ ଅଧିକ ହେଇଛି ନା ପତଳା ଲୋକ ତେଲ ଖାଇଲେ କିଛି ହବନି।
ମାମା କହୁଛି ପତଳା ଲୋକ ନା, ଏଇଟା ପତଳା ଲୋକଙ୍କ ପାଇଁ ହେଇଛି, ଖାଇଲେ କିଛି ହବନି ଆଉ। ସେ ତାଙ୍କର ପୁରୁଣା ଅତୀତ ମନେ ପକେଇଲେଣି। ହଁ।
ସେଠୁ ବସିକି କ'ଣ କରୁଛି ନା, ଯୋଉ ତାବଲା ଦିଲୁଆ କହୁଛନ୍ତି ଭଲ ଗୋଟେ ବଡ଼ କରି ଭଜନ ସନ୍ଧ୍ୟା ନୁହଁ ତ, ଆଧୁନିକ ଖରାବେଳ ହଉଛି ଗୋଟେ। ଗଲା ଗୀତ ଗାଉଛୁ ଗାଉଛୁ ଗାଉଛୁ, ବଡ଼ବାପା ଚାରିପଟ ବୁଲି ବୁଲି ଡାକିଲେଣି ଆମକୁ। ତ ହାରମୋନିୟମ ସେ ବାଜା ସାଉଣ୍ଡ ଶୁଭୁଛି, ଆଉ ବଡ଼ବାପା ଡାକ ଶୁଭୁନି। ଆଉ ସିଏ ଏଇ କବାଟକୁ ବାଡ଼େଇଲେଣି, ଝରକା ବି ବାଡ଼େଇଛନ୍ତି, ଆମେ ଗୋଟେ ଶୁଣୁନୁ। ସେଠୁ କ'ଣ ପାଇଁ ବଡ଼ ବୋଉ ଏପଟେ ଆସି କବାଟଟା ବାଡ଼େଇ ଦେଲେ, ପୁଷିଆନି ଏକ ଆସି ଆସିଲା ବେଳକୁ, ହଁ ବୋଉ କ'ଣ ହେଲା ଏମିତି କହି ଯେତେବେଳେ ଗଲା ବେଳକୁ କବାଟଟା କଲେ, ହେ ବାପା ଆସି ଡାକିଲେ। ବାପା ଆସି ଡାକିବା କଥା ଖାଲି ଦିଲୁ ଭାଇ କାନରେ ପଡ଼ିଗଲା। ଦିଲୁ ଭାଇ ସେ ତାବଲା ବୋଉ
ଏପଟ ସେପଟ ହେଇଯାଇଛି।
ଶଙ୍କରା ଭାଇ ସପ ଗୁଡ଼େଇକି ଯାଇ ବସି ପଇଲା। ମୁଁ ଆରଣା କନ୍ଦରେ ପଶିଲି, ପୁଷିଆନି ଯାଇକି ପାରିଲି। ଦିଲୁ ଭାଇ ଖୋଜୁଛି ଜାଗା କୋଉଠି ପାଉନି। ଆଉ ବାପା କହୁଥିଲେ କବାଟ ନ ଖୋଲି ବାପା ପାଟି କରିବ, କ'ଣ କରିବୁ? ଖୋଜି ଖୋଜି ଲାଷ୍ଟକୁ ଯାଇ ଚାବିଟା ସେଠୁ ଏପଟ ଖୋଲିଲା ବେଳକୁ ମୁଁ କେତେବେଳେ ଡାକିଲେଣି ନା ତାବଲା ଶିଖୁଥିଲି ବା।
ତାବଲା ଶିଖୁଥିଲି କହିଲେ ଆଉ କିଛି କହିବେନି ନା? ତାବଲା ଶିଖୁଥିଲି କହିଲେ ଆଉ କିଛି କହିବେନି?
ଏତିକି ତ ତାବଲା ଶିଖୁଥିଲି ବା, ପାଟି ଶୁଭୁଥିଲା। ନାଇଁ ନାଇଁ, ତାବଲା ଶିଖୁଥିଲି ସତ ସତ। ଆଉ କିଏ ଅଛୁ? ଯେମିତି ବଡ଼ ଏ ଘରକୁ ଆସି ସେ ଘରେ ବସିଗଲେ ଶଙ୍କରା ସେ ସପ।
ତାବଲା କ'ଣ ହେଲା ବୋଉ? ସେଟା କ'ଣ ହେଲା ବୋଉ? ସେ ତାବଲାଟା କ'ଣ ହେଲା କହିଲେ ମୋ ପୁଅ ଯୋଗୁ ଶିଖେଇଲେ ମୋତେ।
କିଏ ନେଲା?
ଠାକୁର ଘରକୁ ଯାଇଛି।
ଠାକୁର ଘରକୁ ସୁର ନେଇଥିଲା।
ସଇଲା, ହାରମୋନିୟମ ରିଙ୍କି ପାଖରେ।
ମାନେ ମୁଁ
ସଇଲା, ମୋ ପୁଅ ଏବେ ଶିଖିବା ପାଇଁ କିଛି ନାହିଁ।
ଯେତେବେଳେ ମୁଁ ସେ ରୁମକୁ
ତିଆରି କରିଦେଲା ତ ପୁଅ ବି ଶିଖିବ ହାରମୋନିୟମ ଦିଟା ଆଉ।
ତିଆରି କରିଦେବେ କହିଲେଣି କ'ଣ?
ଆଉ ଯଦି ଯୋଉ ତାବଲା କିଣି ଆଣିବାକୁ କି କିଣି ଆଣିବାକୁ।
ଆଉ ଭାୟୋଲିନ୍ ପୁଣି ଥୁଆ ହେଇଛି, ଦାଦା କିଣିକି ଥୋଇ ଦେଇଛି ଉପରେ।
ପୁଣି କିଣା ଥୁଆ ହେଇଛି, ଶିଖୁ ତ ପୁଅ।
ମୋ ପୁଅ ସବୁ କରିବ, ମୁଁ ଜାଣିଛି, ସେ ସବୁ କରିବ।
ଯଦି ଶିଖିବ।
ବାପା ଆରମ୍ଭ କରିଛି।
ଏ ପାଟି ମୂଳେ ପାଟିରେ ତାର କଥା ବାହାରୁନି, ସେ କ'ଣ କରିବ?
ବାପା ଆରମ୍ଭ, ବାପା କଣ ଖାଲି ଗପୁଥିଲେ ବାପା ତ।
ସେ ବଢିଆ ଗପ କହୁଛି।
ଗପଟା, ହଁ, ଗପଟା ଟିକେ ଆକ୍ଚୁଆଲି ସେ ଗପ।
ଗପଟା ବହୁତ ଭଲ ଅଛି।